ପୃଥିବୀ ପୃଷ୍ଠକୁ ଜଳ କେଉଁଠାରୁ ଆସିଲା? ବୈଜ୍ଞାନିକମାନେ ଦେଲେ ସଠିକ୍ ଉତ୍ତର। ଆମ ପୃଥିବୀକୁ ନେଇ ଅନେକ ଅସମାହିତ ପ୍ରଶ୍ନ ରହିଛି। ପୃଥିବୀ କେମିତି ଗଢ଼ା ହେଲା ଏବଂ କିପରି ଗଢ଼ା ହେଇଥିଲା, ତାକୁ ନେଇ ସବୁବେଳେ ମନରେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଜଳ, ଅଗ୍ନି, ବାୟୁ ଏସବୁ କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ସବୁବେଳେ ଲୋକଙ୍କ ମନରେ ପ୍ରଶ୍ନ ରହିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି, ପୃଥିବୀ ପୃଷ୍ଠକୁ ଜଳ କେଉଁଠୁ ଆସିଲା? ଧରିତ୍ରୀକୁ ଜଳ କେଉଁଠୁ ଆସିଲା, କିପରି ଆସିଲା, ତାହାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇନାହାନ୍ତି। ତେବେ ନିକଟରେ ବୈଜ୍ଞାନିକମାନେ ଏ ସମ୍ବନ୍ଧିତ ଏକ ରହସ୍ୟ ଖୁଲାସା କରିଛନ୍ତି। ଜଳକୁ ନେଇ କିଛି ପ୍ରଶ୍ନର ଉତ୍ତର ଏ ଗବେଷଣାରୁ ଜଣାପଡ଼ିଛି। ପୃଥିବୀ ପୃଷ୍ଠରେ 71% ଜଳଭାଗ ରହିଥିଲେ ମଧ୍ୟ ଏହା ଉତ୍ପତ୍ତି ଏବେ ବି ରହସ୍ୟମୟ ରହିଛି। ବୈଜ୍ଞାନିକମାନଙ୍କ ମତରେ ପାଣି ଆଷ୍ଟ୍ରଏଡ୍ ଠାରୁ ଆସିଛି ବା ପୃଥିବୀ ନିଜେ ପାଣି ସୃଷ୍ଟି କରିଛି। କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ରିସର୍ଚ୍ଚରମାନେ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। ପ୍ରାରମ୍ଭିକ ସମୟରେ ପୃଥିବୀ ନିର୍ମାଣ ଖୁଲାସା ଏବଂ ପଥର ସାମଗ୍ରୀରେ ହୋଇଥିଲା। ତେଣୁ ଏହି ଗ୍ରହକୁ ପାଣି ପରେ ଆସିଲା ବୋଲି ଏଥିରୁ ଜଣାପଡ଼ିଛି। ପୃଥିବୀ ନିର୍ମାଣ ଅନ୍ତିମ 15% ସମୟରେ ସେଥିରେ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଓ ଜୀବନ ଧାରଣ ପାଇଁ ଆବଶ୍ୟକ ପଦାର୍ଥ ସାମିଲ ହୋଇଥିଲା। ପୃଥିବୀ 4.5 ଅରବ ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ତେବେ ପୃଥିବୀର ନିର୍ମାଣ କିପରି ହୋଇଥିଲା, ସେ ନେଇ ବୈଜ୍ଞାନିକମାନେ ଜାଣିବାକୁ ପ୍ରୟାସ ମଧ୍ୟ କରିଛନ୍ତି। ଉପର ମେଣ୍ଟାଲ ପାଖାପାଖି 680 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ବେଳେ ତଳ ମେଣ୍ଟାଲ ପାଖାପାଖି 680ରୁ 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ବିଭିନ୍ନ ଭାଗ ଗଭୀରକୁ ଯାଇ ମ୍ୟାଗମାର ଅଧ୍ୟୟନ କରି ପୃଥିବୀ ସ୍ତର ଗଠନ ଉପରେ ରିସର୍ଚ୍ଚ କରିବା ସହିତ ପ୍ରତି ସ୍ତରରେ ରହିଥିବା ରାସାୟନିକ ପଦାର୍ଥ ବିଷୟରେ ତଥ୍ୟ ମିଳିପାରେ। Bureau report, News Alert 24x7।